ବର୍ତ୍ତମାନ ପାଇଁ ମୁମ୍ବାଇରେ ଯିଏ ବର୍ତ୍ତମାନ ପାଇଁ ଫାଇଭ ଷ୍ଟାର ହୋଟେଲରେ ଅଛନ୍ତି, ସେ ତାଙ୍କୁ ଡକା ହେଇଛି ଆମର ଏଠି ରୋଷେଇ ପାଇଁ।
ଖରା ଦିନରେ ରେଡ୍ ବ୍ଲୁ ପିଅନ୍ତୁ, ଆଉ ଦି ପାଦ ଆଗେଇ ଚାଲନ୍ତୁ।
ଲେଗ ପିସ୍, ପାମ୍ପଡ଼,
ପୁରା କିନ୍ତୁ
ସକାଳ ଯାଇକି ତ ଏଠି କେମିତି ହେଲା ଏଇଟା ଚାର।
ସାଲାଡ।
ପାଞ୍ଚଟା ନୁହେଁ, ସିଏ କହୁଛନ୍ତି ଭାଇ ଛୁଆ ସାରିଯିବେ।
ହେଇଥିବ ଦି ସାଙ୍ଗ ବେଧନ।
ହେଇଥିବ ଆଉ। ମୁଁ କଣ ମନା କଲା?
ହଁ।
ଏଟା ସମାନ ଦିଟା ବୋଧେ।
ହଁ।
ଯା କାଠ 2 ଘଣ୍ଟା କଣ ପକା ଯାଉଛୁ ଯାଉଛୁ, ସଇଲା ଆଉ। ସବିନା ଛାଡ଼ ତ ନ ଛାଡୁ।
ସେ ଭାବିଲା ମୁଁ ଧୋନିଠୁ ଫାଷ୍ଟ କରି ପୁରା ହାତଟା ଜୋର ପୁରା ନେଇଛି କିନ୍ତୁ।
ଧୋନି ତ ବାପ।
କୁଆଡ଼େ ସବୁ ଧନ?
ଏତେ ଲେଟ୍ ଆସୁଛ।
ଟୋଟାଲ ଖାଇବା ରେଡି ହେଇନାହିଁ।
ଖୋଲିଦେଇଛୁ ନା ମେସିନଟା।
ଓପାଇ ଖାଇବା ରେଡି ହେଇନାହିଁ।
ଏଇ ଯୋଉ କାହ୍ନାକୁ।
କିଏ କାହ୍ନା?
କାହ୍ନା ଟିକେ।
ହଁ।
ସିଏ କହିବ ମାନେ।
ମିର୍ଚି ପାଉଡର ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଗାଧଉଛି ନା କଣ?
ସୁପ୍ରିୟା ସାବୁନ ମାରି।
ଟିକି ପାଇଁ।
ଟିକି କାହ୍ନା ପାଇଁ, ମାନେ ଯୋଉ କହନ୍ତି ଖାସ କରି କାହ୍ନା ସିଏ ଟିକେ ମାନେ ଯୋଉ କହନ୍ତି ନା ମେନ୍, ମାନେ ଯୋଉ କହନ୍ତି ନା ସିନଟା ନେଇଯାଉଛି।
ସେଇ ପାଇଁ ବହି ଚାଲିଛି ନା।
ନାହିଁ, ଯଦି ଟିକି କହିବ ମୁଁ ଯାତ୍ରା ପୁରା ପରଫେକ୍ଟ କହିବ, ଛନ୍ଦି ପୁରା ପରଫେକ୍ଟ କହିବ।
ଡାଇଲଗ
ପରଫେକ୍ଟ ମାନେ ଶୁଦ୍ଧ, ପୁରା ଶୁଦ୍ଧ, କ୍ଲିୟର ପୁରା। ହଁ, ୟା ପୁଣିଆ ନୁହେଁ ଡାଇଲଗ ଏଇଟା ଶିଖିଥ ଛୁଆଟା, ବୁଝୁଛ ନା ନାଇଁ?
ନା, ଏଇଟା ଛାଡ଼ିବନି।
ଘିଅ ପଡିବ।
ଏ ଦେଖିବା ଭାଇ।
ତୁ ଗୋଟେ କମେଡି ଦେଖିଛୁ ନା, ଯୋଉ ନଟିଆ ଟାଇପର କାର୍ଟୁନ କମେଡି?
ଦେଇଦେବୁ।
ରୋହି ପିଆଜ ଚିଣ୍ଟୁ।
ହେଇନି କି ଲାଲ ହେଇନି?
ପିଆଜଟାକୁ ଗୋଟେ କାମ।
ନା, ପିଆଜଟା ପୁରା ଛୋଟ ଛୋଟ କରି କାଟିବେ, ଟିକେ ଲମ୍ବା କରି ଲମ୍ବାଳିଆ କାଟି ନେଇ ଗଛଟା ଉଡ଼ିବ।
ଛୋଟ ପିଆଜ ଆସିଛି ଭାଇ।
ନା, ପିଆଜ ଠିକ କଥା।
ତଥାପି ସେ ହେଇଯିବ, ମୁଁ ତାକୁ କରିଦେବି, ବ୍ୟସ୍ତ ହେବନି।
କଞ୍ଚା ଚିକେନ।
ମାଇ ଫେଭରାଇଟ୍ ଆଜି ଖିଆଯିବ ଏଠି।
ବୁଢା ବୁଢୀ ଦେଖିନ।
ସମସ୍ତେ ବର୍ତ୍ତମାନ ପାଇଁ ସାଙ୍ଗ ସାଥିରେ ମେଳ ଚାଲିଛି। ଇଏ ବର୍ତ୍ତମାନ ପାଇଁ ସେ ତାଙ୍କର ଚାଲିଛନ୍ତି ଅଲଗା, ମାତିଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ସହିତ। ସିଏ ବର୍ତ୍ତମାନ ପାଇଁ ତାଙ୍କ ଖାଇବା ସହିତ ସେ ଚଲେଇଛନ୍ତି।
ଆଜି ଆମର
ଆମେ ବର୍ତ୍ତମାନ ପାଇଁ ୱେଟ୍ କରୁଛୁ, କେତେ ସମୟ ଭିତରେ ରେଡି ହବ, ତାପରେ ଆମେ।
ବନ୍ଧୁବାନ୍ଧବ ଆସି ଠିଆ ହେଲେଣି, ବନ୍ଧୁବାନ୍ଧବ ଠିଆ ହେଲେଣି।
ବର୍ତ୍ତମାନ ପାଇଁ ସବୁ ଏଠି ସବୁ ଲାଗିଛନ୍ତି ଏକୁ। ଆଜି ବିରିୟାନୀ, ବିରିୟାନୀ।
ଆଜି ବିରିୟାନୀ ହଉଛି ତ ଆପଣ ମାନେ ତ କେବେ ଖାଇ
ହଁ, ନା, ଆପଣ ମାନେ ଖାଇଥିବେ କିନ୍ତୁ ଏଭଳିଆ ଟେଷ୍ଟ ଆପଣ ପାଇନଥିବେ। ଆମେ ବାହିରୁ ବର୍ତ୍ତମାନ ପାଇଁ ମଗେଇଛୁ ରୋଷେଇଆ। ଆପଣ ଯୋଉଟା କୋଉଠି ମୁମ୍ବାଇରେ ଥିଲେ ନା?
ନା, ମୁଁ ଘର।
ନା, ବର୍ତ୍ତମାନ ପାଇଁ ଯୋଉ କହନ୍ତି ନା, ଆରେ କହିଦିଅ ମୁମ୍ବାଇରେ ଅଛୁ ବୋଲି, ସେଥିରେ କଣ ଅଛି କଣ?
କାମ ତ ମୁମ୍ବାଇ।
ହଁ, ବର୍ତ୍ତମାନ ପାଇଁ ମୁମ୍ବାଇରେ ଯିଏ ବର୍ତ୍ତମାନ ପାଇଁ ଫାଇଭ ଷ୍ଟାର ହୋଟେଲରେ ଅଛନ୍ତି, ସେ ତାଙ୍କୁ ଡକା ହେଇଛି ଆମର ଏଠି ରୋଷେଇ ପାଇଁ, ବୁଝିଲ ନା କଣ? ଆଉ ତାଙ୍କୁ ଡାକିଥିବା ପିଲା ଯିଏ କି ମୁହଁ ଦେଖଉନାହାନ୍ତି, ଏଠି ପପୁଆଇ ଅଛନ୍ତି, ବୁଝିଲ ନା କଣ? ଆମର ସବୁ କଣ୍ଟ୍ରାକ୍ଟ ଆଜି ଲାଗୁଛି।
ପିଆଜ ହେଇଗଲାଣି ଭାଇ, ଆସ ଦେଖିନିଅନ୍ତୁ। ହେଇ ଚାଲ।
ଯାଉଛି ମାରି ଚାଲୁଛନ୍ତି।
ପୋଡ଼ିଗଲା କିଏ?
ନା, ପୁରା ପରଫେକ୍ଟ।
ନା, ପରଫେକ୍ଟ। ଦେଖିଲୁ।
ସେ ଆଗଟା ଟିକେ ମାନେ ଅଧିକା କାଳିଆ ପଡ଼ିଗଲା।
ଏଇଟା ନା?
ଆଗଟା ନାହିଁ, ସେଟା ଲାଷ୍ଟ।
ସେଟା ଲାଷ୍ଟ ଭାଡ଼ି ଆଉ କଣ?
ଠିକ ଅଛି, କିଛି ଅସୁବିଧା ନାହିଁ, ପୁରା ପରଫେକ୍ଟ ଅଛି। ତାକୁ ସେଠି ସାଇଡରେ ରଖିଦେ।
ପୁରା କଡ଼କ ହେଇଯାଇଛି।
ଗରମ ହେଇଛି। ସେଇ ବୋଟଲରେ ପାଣି ଅଛି ନା? ଫୁଲ ଅଛି।
ହଁ।
ହଁ? ଠିକ ଅଛି।
ଫିଷ୍ଟ କରି ଖାଇବୁ, ଆମେ ଗଲା ପରେ ଭିଡ଼ିଓ କଲିଂ କରିବୁ।
ଆଗର ଦେ, ଘିଅ ହାଲକା ଦବୁ, ଘିଅ ସବୁ ଦବୁନି।
ହାଲକା ଦେବି।
ଅଧା ଦେଇଦେ।
ଅଧାରୁ କମ ଦେ।
ଭାଇ, ପକେଇବା ସବୁ?
ହୁଁ, ପୁରା ଦେ।
ହଁ, ଦେ, ଯାହା ମିଳିଛି କଣ କରିବା ଏଇନା, ଭଗବାନ କଣ କରିବ, ଚେଞ୍ଜ କରିବ।
ହଉନୁ।
ଥାଉ, ସେତିକି ଥାଉ। ଆଉ ତାପରେ ତେଲ, ହାଲକା ତେଲ ଦବୁ। ଯେତିକି ତାର ମାନେ କ୍ୱାଣ୍ଟିଟି ଯେତିକି ଦରକାର ସେତିକି ଦବା ନା ଆଉ।
ଭଲ ହେଲେ ତୁ ଆଉ ଥରେ ଦବୁ କି ଫିଷ୍ଟ?
ହଁ, ଖାଇବୁ ତ ଆଉ, ଏଇଟା ଗୋଟେ କଥା। କଲରଟା ଦେଖ, କଲରଟା ଆସିଲା ନା ବରାବର?
ଏକ ନମ୍ବର।
ନା, ସିଏ ଗଲା ମାନେ ଆଉ ଆସିବ।
ତୁ ଚିକେନ ଲଗେଇ ଖାଇଦବୁ।
ଚିକେନ ଖାଇବେନି।
ଭାଇ, ଏବେ ନେଇ ଢାଙ୍କି ଦିଅ।
ଏ ଭାତ ହେଇଛି ନା? ଚାଉଳ ଆଡୁ ଚୁବେଇ ଦଉନା। ହେଇଛି।
ଭାତ ଢାଳୁଛ ନା ପାଣି ଢାଳୁଛ?
ତା ପେଲ।
କିଛି ପଡିଯାଇଥାନ୍ତା ତୋର ଆସିଛି ନାହିଁ।
ଲଗେଇଦେଲୁ।
ପଛରେ ତ ପକଟୁ କାଢିଲୁ ନା ଧନିଆ ପତ୍ର?
ହଁ, ଦେଇ ସାରିଲୁ।
ଯାଅ।
ସିପୁ ନେଇଯିବ।
ତୁ ମାରିଦେ। କଣ କାଜୁ?
ତୁ ଜାଣି ଆମେ ପାଣି ପୁରେଇ ପାଣି ପୁରେଇ। ଚିକେନଟା ତଳେ ସିଝିବ କେମିତି? କଞ୍ଚା ଚିକେନଟା ନା ଏଇଟା?
ଚିକେନ ସିଝିଗଲା। ତୁ ଯାହା ଜଣା ପଡ଼ିଲାଣି, ଆଜି ଖାଇବି ଦବୁନି ମତେ। ଏଇ ହେଇଯିବ, ଏଇ ହେଇଗଲା, ସରିଗଲା। 9ଟାରୁ ଆସିଥିଲେ ଠିକ 12ଟା 1ଟାରେ ଖାଇଥାନ୍ତେ।
ସେଇଟା ମତେ ଏବେ ତୁ କାହିଁ କହୁଛୁ? 9ଟାରୁ ଆସିଲେନି, ମୁଁ ମନା କରିଥିଲି ନା, ମୁଁ ଭାବିନି ଏମାନେ ଆଉ କରିବେନି।
ସେ ଆଉ ଟିକେ ଦଳି ଦେ।
ପାଣି ବାଲି ଟିକେ ଦେଲୁ।
ତ ତୁ ମତେ ଗୋଟେ କଥା କହ, କେତେ ମିନିଟ୍ ଯାଇକି ଆସିବୁ?
ମୁଁ ଆସେ ଏଇ ଅଧଘଣ୍ଟା ପରେ କଲ୍ କର।
ତୁ ଆଉ ଆସିବୁ। ଆଉ ଗୋଟେ ହାଣ୍ଡି ଉପରେ ରଖିଦେ।
ସଇଲା ସବୁ କାର୍ଯ୍ୟକ୍ରମ ସଇଲା ବେଳକୁ ଆହୁରି ଅଧଘଣ୍ଟା ଘଣ୍ଟା।
କବି ଏଠି।
ବିଷ ଖାଇଦେବା।
ଆଜି ଗୋଟେ ନ୍ୟୁ ଦେଖ।
ଖରା ଦିନରେ ରେଡ୍ ବ୍ଲୁ ପିଅନ୍ତୁ ଆଉ ଦି ପାଦ ଆଗେଇ ଚାଲନ୍ତୁ।
ଶଶି ଏଇ ସେଟା ବା ଟାଇମ୍ 3ଟା ହେଲାଣି।
ହଉ।
ଚାଲୁଛି ନା?
ଶଶି, ଏବେ ନା, ଏବେ ନା, ଶଶି।
ଧରି ହଉନି।
ଭାଇ, କଣ କରୁଛ?
ଆଉ ଗୋଟେ ହବ।
ଏତେ ଟ୍ୟାଲେଣ୍ଟ କୋଉଠି ପାଇଲ?
ତାୱା ଉପରେ ବି ରଖିଦେଲେ ପାମ୍ପଟା ସେକି ହେଇଯିବ।
ଆମେ ଜାଣିଛୁ ସେଇଟା ରଖ। ଏ ଠିକ ଅଛି ଭାଇ।
ଆମେ ପାମ୍ପଡ଼ ଖାଇଦେବା।
ଇଏ ଚିଣ୍ଟୁ।
ହଁ।
ନା ନା, ବଢିଆ ବଢିଆ। କଚୁମ୍ବରଟା ବହଳିଆ କରିବାନି, ପାଣି ଟିକେ କରିବା।
ତୁ କହିବା ଦରକାର କଣ? ତୁ ଜାଣୁନି।
ଗୋଟେ ଦିନ ରଖିଲେ ହବନି ନା?
ଟିକେ ଦେ, ଆଗରେ ବାହାରେ ଦେଇଦବା। ଦୀପୁନା, ଦେଇକି ଟିକେ ପାଣି ବୁଲେଇବା।
ଆଉ ଗୋଟେ ଜାଗା ଦେଖିଲୁ ଭଲ ନା କଣ?
ସେଟା ବି ଭିଡିଓ କଲ୍ ନେବେ ତପନ। ତପନ, ରେଡ୍ ବୁଲ୍ ଟା କୋଉଠି ରଖା ହେଇଛି?
ମୁଁ ଏ ବାରେ ଦେବି, ତପନା ଭିଡ଼ିଓ କରିବ।
ମୁଁ ପିଇମିନି।
ଆପେ କଲର ହେଲା ନା କଣ?
କଲର କେତେ କଲର?
କାଶ୍ମୀର ଚିଲି ଦିଆହେଇଥିଲା ନା ସାଫରନ?
ସେଟା ସାଫରନ, ଜାଫରନ।
ଏଇଟା ପକେଇ
ତ ସେ ଜାତୀୟ ପାଇଁ ଯାଉଛି।
ସେଟା ତାର ଏ ତ ମିସ୍ତ୍ରୀର।
ଏଇଟା।
ହଁ।
ନେ ଖାଇ।
ଦୀପୁନା, ପାଣି।
ପକେଇ ଖାଇବ ଲୁଣ ଢାଇରେ।
ଲୁଣ।
आ गया।
ହେଲା।
जंगल का शेर आ गया। ସେଠି ରେକର୍ଡିଂ ଆଉ ଟିକେ।
ବସୁନ ଦିଲୀପ, ବସ।
ବଇଟା ବନେଇଲା ନା ଏଇଟା?
ଖାଉନ।
କି ହେଇ।
ବେ ହଁ, ସେ ତ ଏନର୍ଜି ମାନେ ଥଣ୍ଡା ହବ ନା ରଣାର ଦେଖୁନୁ ପବିତ୍ର। ଅନୁମାନ ଦରକାର କି?
ଏଇଠି ବସୁନ ଗୋଟେ ଜାଗାରେ। ଏଇଠି ବସ।
ଖାଇବା ପାଇଁ ଗୋଟେ ଆଜି ଖାଇବା କଟ ଉଠେଇଲା।
ଇଏ କହିନ ବା 50% ନା, ମୁଁ 30% ନେମି ହେଲା, ତୁ 70% ନେଇ ନବୁ।
ଇଏ।
ତମରି ଫଟୋ।
ଦେଇଥିଲା ବୋଧେ ସେଇଠୁ। ଇଏ ପୁଣି କହିବେ ଆଉ ଦରକାର ଗୋଟେ ପୁଣି। ଭାଇ।
ଥାର୍ଡ ଅମ୍ପାୟାର କିଛି କାମ ନୁହେଁ, କ୍ୟାମେରା ଦେଖୁଛି, ଇଏ କ୍ୟାମେରା ଦରକାର ନାହିଁ।
ୟେସ୍।
ସବୁ ଫିଟ୍। ଏଇଠି ବାଜିଗଲା ବଲ।
ଲେଗ ପିସ୍।
ପୁରା କିନ୍ତୁ।
ପାମ୍ପଡ଼।
ସକାଳ ଯାଇକି ତ ଏଠି ଏଠି କେମିତି ହେଲା?
ସାଲାଡ।
ଏଇଟା ଚାର।
ବିରିୟାନୀ ରାଇସ୍।
ଦି ଜଣ ଦିପଟ ଛାଡ଼ିଦବ, କେତେଟା ବଲ, କେତେ ରନ୍, କେତେ ଓଭର, କିଏ କେତେଟା ପକେଇଲା।
ହଗିଆ ଖାଇବ ନା ଖାଇଲା ବେଳକୁ।
ତାକୁ ଆମେ ଛାଡୁ କେତେବେଳେ?
ଆସି ବହୁତ ଟେଷ୍ଟି।
ଆମର ସବୁ ସରିଗଲା ପରେ ଯଦି ଆଉ କେହି
ଦଳେଇ।
ଆଉ ଗୋଟେ ଏନର୍ଜି ଖତମ ହେଇଗଲା ଭାଇ। ନା, ଛୋଟ ଗଣେଶ।